ସିଂହ ରାଶିଙ୍କର 2023ରେ ପ୍ରଥମ ମାସ ଖୁସିର ଖବର ନେଇ ଆଣିବ। ସ୍ୱାସ୍ଥ୍ୟରେ ଖାସ୍ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ତ ଆସିବ, କିନ୍ତୁ ଖର୍ଚ୍ଚ ବି ବଢ଼ିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେମିତି ରହିବ 2023 ମସିହା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ସ୍ୱାସ୍ଥ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ଜାତକ ଜାନୁଆରୀ ମାସରେ ନିଜ ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାରେ ଛୋଟ ବଡ଼ ପ୍ରୋବ୍ଲେମକୁ ଅଣଦେଖା କରନ୍ତୁ ନାହିଁ। ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ସମସ୍ୟାରେ ପକାଇଥାଏ। ଖାଇବା ପିଇବାରେ ଅବହେଳା କରନ୍ତୁ ନାହିଁ। ବାହାର ଖାଇବା ଖାଆନ୍ତୁ ନାହିଁ। ଆର୍ଥିକ ସ୍ଥିତି। କୁହାଯାଏ କି ସୂର୍ଯ୍ୟ ତାର ସବୁ କିରଣରେ ବ୍ୟକ୍ତିଙ୍କ ଜୀବନରେ କିଛି ନୂଆ ନେଇ ଆସିଥାଏ। ସିଂହ ରାଶି ଜାତକରେ ଜାନୁଆରୀ ମାସରେ ଧନର ସମସ୍ୟା ଦେଖାଦେବ। ପୁରା ମାସରେ ଧନର ଆଗମନ ରହିଛି, ଖର୍ଚ୍ଚ ବି ବଢ଼ିକି ରହିବ। ସେଥିପାଇଁ କୁହାଯାଇଛି କି ଧନ ବୁଝି ବିଚାରି ଖର୍ଚ୍ଚ କରନ୍ତୁ, ଅନ୍ୟଥା ଆର୍ଥିକ ସ୍ଥିତି କମଜୋର ହୋଇଯାଏ। ତାପରେ ଆର୍ଥିକ ସ୍ଥିତି ସୁଧୁରିଯିବ। ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନେ ଲାଭରେ ରହିବେ। ଲଭ୍ ଲାଇଫ୍। ସିଂହ ରାଶି ଜାତକଙ୍କ ଏହି ମାସରେ ପ୍ରେମ ସମ୍ବନ୍ଧରେ ବହୁତ ଧ୍ୟାନ ଦିଅନ୍ତୁ। ଏହି ମାସରେ ପ୍ରେମ ସମ୍ବନ୍ଧରେ ଉତାର ଚଢ଼ାବ ଦେଖିବାକୁ ମିଳିଥାଏ। ପାର୍ଟନର ପାଖକୁ ଆସିବେ, କିନ୍ତୁ ଭୁଲ ବୁଝାମଣା ମଧ୍ୟ ରହିବ। ଏମିତି ସମୟରେ ନିଜ ଭାବନାକୁ କଣ୍ଟ୍ରୋଲ କରନ୍ତୁ ଏବଂ ସମସ୍ୟାକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲରର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।